ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅକ୍ଟୋବର 11 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଶକ୍ତ ଝଟକା, ମାରିଆ କୋରିନାଙ୍କୁ ନୋବେଲ ଶାନ୍ତି ପୁରସ୍କାର। ଅନେକ ପ୍ରଚାର କରିବା ସତ୍ତ୍ୱେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିପାରିନାହିଁ। ଗତ କିଛି ମାସ ହେବ ଅନେକ ଦେଶ ମଧ୍ୟରେ ଯୁଦ୍ଧର ସମାପ୍ତି କରି ଶାନ୍ତି ଆଣିଥିବା ଦାବି କରିଆସୁଥିବା କହୁଥିଲେ ଟ୍ରମ୍ପ। ଏହା ସହ ସେ ହିଁ ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ଯୋଗ୍ୟ ବୋଲି ଦାବି କରୁଥିଲେ ଟ୍ରମ୍ପ। ହେଲେ ତାଙ୍କର ସେ ସ୍ୱପ୍ନ ଭାଙ୍ଗିଯାଇଛି। ତାଙ୍କ ପରିବର୍ତ୍ତେ ନୋବେଲ କମିଟି ଭେନେଜୁଏଲାର ବିରୋଧୀ ନେତ୍ରୀ ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରିଛି। ଭେନେଜୁଏଲାରେ ଗଣତନ୍ତ୍ର ଏବଂ ମାନବାଧିକାରକୁ ପ୍ରୋତ୍ସାହିତ କରିବା ଏବଂ ଦେଶରେ ଏକଛତ୍ରବାଦ ଶାସନର ଅନ୍ତ ଘଟାଇବା ପାଇଁ ଏକ ଶାନ୍ତିପୂର୍ଣ୍ଣ ସଂଘର୍ଷର ନେତୃତ୍ୱ ନେଇଥିବାରୁ ମାରିଆ କୋରିନା ମାଚାଡୋଙ୍କୁ 2025 ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ମାରିଆଙ୍କୁ ଭେନିଜୁଏଲାର ଆଇରନ୍ ଲେଡି ବୋଲି କୁହାଯାଏ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଆଜି ଶୁଭାରମ୍ଭ। ଆଜି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ ହେବ। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସହ ଯୋଜନାର ଶୁଭାରମ୍ଭ କରିବେ। ଏହା ସହ ଭୁବନେଶ୍ୱରରେ state of the art wholesale ମାଛ ମାର୍କେଟ ଏବଂ ହୀରାକୁଦରେ ସମନ୍ୱିତ ଆକ୍ୱା ପାର୍କର ଶିଳାନ୍ୟାସ ହେବ। ଏହି ଅବସରରେ ଚାଷୀଙ୍କ ସହ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପ କରିବେ। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ରାଜ୍ୟର ସମସ୍ତ କୃଷି ବିଜ୍ଞାନ କେନ୍ଦ୍ରରେ କରାଯିବ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ନିମନ୍ତେ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, କାବୁଲରେ ଖୋଲିବ ଭାରତୀୟ ଦୂତାବାସ। ପୁଣି ଥରେ କାବୁଲରେ ଖୋଲିବ ଭାରତୀୟ ଦୂତାବାସ। ଏନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଘୋଷଣା କରିଛନ୍ତି। ତାଲିବାନ ଅର୍ଥମନ୍ତ୍ରୀଙ୍କ ସହ ଆଲୋଚନା ପରେ ଘୋଷଣା କରିଛନ୍ତି। ଆଫଗାନିସ୍ତାନ ଛାତ୍ର ଓ ଆଫଗାନ କ୍ରିକେଟରଙ୍କୁ ସମର୍ଥନ ପାଇଁ ଭାରତ ପ୍ରତିଶ୍ରୁତି ଦେଇଛି। ଭାରତ ବିରୋଧୀ କାର୍ଯ୍ୟକଳାପକୁ ଅନୁମତି ଦେବୁନି କହିଲେ ତାଲିବାନ ଅର୍ଥମନ୍ତ୍ରୀ। ସେ ଆହୁରି କହିଛନ୍ତି, ଆତଙ୍କବାଦର ସମସ୍ତ ରୂପ ଏବଂ ପ୍ରକାଶନରେ ମୁକାବିଲା କରିବା ପାଇଁ ଆମେ ଏଠାକୁ କାମ କରିବାକୁ ପଡ଼ିବ। ଭାରତର ସୁରକ୍ଷା ଚିନ୍ତା ପ୍ରତି ଆପଣଙ୍କର ସମ୍ବେଦନଶୀଳତାକୁ ଆମେ ପ୍ରଶଂସା କରୁଛୁ। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆମ ସହିତ ଆପଣଙ୍କର ଏକତା ବିଶେଷ ଭାବରେ ସ୍ପଷ୍ଟ ଥିଲା। ଏସ୍ ଜୟଶଙ୍କର କହିଛନ୍ତି, ଆଫଗାନିସ୍ତାନରେ ଖଣି ସୁଯୋଗ ଅନୁସନ୍ଧାନ କରିବା ପାଇଁ ଭାରତୀୟ କମ୍ପାନୀଗୁଡ଼ିକୁ ଆପଣ ଦେଇଥିବା ନିମନ୍ତ୍ରଣକୁ ମଧ୍ୟ ପ୍ରଶଂସା କରାଯାଉଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ସିପିଙ୍କ କଡ଼ା ଚେତାବନୀ। ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ସିପିଙ୍କ କଡ଼ା ଚେତାବନୀ। ଆବଶ୍ୟକ ହେଲେ ଦେଶଦ୍ରୋହ ମାମଲା ରୁଜୁ କରାଯିବ ବୋଲି କହିଲେ ପୋଲିସ କମିଶନର। ଦରଘା ବଜାର ଓ କଦମ ରସୁଲି ପୋଲିସର ଫ୍ଲାଗମାର୍ଚ୍ଚ। କଟକ ସହର ସାରା ପୋଲିସ ମୁତୟନ ହୋଇଛି। ସ୍ଥିତି ସ୍ୱାଭାବିକ ଅଛି। ତଥାପି କିଛି ଲୋକ ସୋସିଆଲ ମିଡିଆରେ ବିଭ୍ରାନ୍ତ ତଥ୍ୟ ରଖିଛନ୍ତି। ସୋସିଆଲ ମିଡିଆରେ ବିଭ୍ରାନ୍ତ ତଥ୍ୟ ରଖିଛନ୍ତି, ଭାଇରାଲ କରୁଛନ୍ତି। ଏଥିରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୋସିଆଲ ମିଡିଆରେ କୌଣସି ପ୍ରକାରର ସାମ୍ପ୍ରଦାୟିକ ପୋଷ୍ଟ କିମ୍ବା ଉତ୍ତେଜନା ସୃଷ୍ଟି ଉଦ୍ୟମ କରୁଥିଲେ ସାବଧାନ। ସୋସିଆଲ ମିଡିଆ ସ୍କାନ୍ କରୁଛନ୍ତି ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ସୋସିଆଲ ମିଡିଆରେ ଗୁଜବ ସୃଷ୍ଟିକାରୀଙ୍କୁ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ କଡ଼ା ଚେତାବନୀ। ସେ କହିଛନ୍ତି ଯେ ହଜାର ହଜାର ଆକାଉଣ୍ଟ ଉପରେ ପୋଲିସର ନଜର ରହିଛି। ଏଭଳି ବିଷୟ ସାମ୍ନାକୁ ଆସିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଫେରିଲେ ନବୀନ, କରିବେ ବଡ଼ ଘୋଷଣା। ଦିଲ୍ଲୀରୁ ଫେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଦିଲ୍ଲୀରୁ ଫେରିଲେ ନବୀନ। ଶୁକ୍ରବାର ଅପରାହ୍ନ ପ୍ରାୟ 3ଟାରେ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନରେ ଆସି ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଓହ୍ଲାଇଛନ୍ତି। ସେଠାରୁ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେଇ ସିଧାସଳଖ ନବୀନ ନିବାସକୁ ଯାଇଛନ୍ତି। ତେବେ ଦିଲ୍ଲୀରେ ଦୀର୍ଘ ଏକ ମାସରୁ ଅଧିକ ସମୟ ରହିବା ପରେ ନବୀନ ଓଡ଼ିଶା ଫେରିଛନ୍ତି। ଆଗକୁ ନୂଆପଡ଼ା ବିଧାନସଭା ନିର୍ବାଚନ ଥିବାରୁ ନବୀନଙ୍କ ରଣନୀତି ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, 22ରେ ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ବାଂଲାଦେଶ ନିକଟରେ ଥିବାବେଳେ ଧୀରେ ଧୀରେ ଓଡ଼ିଶା ନିକଟବର୍ତ୍ତୀ ହେଉଛି। ଏହାର ପ୍ରଭାବରେ 12 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଆସନ୍ତା 3 ଦିନ ପାଇଁ ଗଞ୍ଜାମ, ଗଜପତି, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ।
କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆସନ୍ତା 22 ତାରିଖ ଆଡ଼କୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହି ଲଘୁଚାପ ଅଧିକ ଶକ୍ତିଶାଳୀ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ସମୟ ବେଳକୁ ଦେଶରୁ ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ ଫେରିଯାଇଥିବାର ସମ୍ଭାବନା ରହିଛି। ତେଣୁ ଲଘୁଚାପ ଅଧିକ ଘନୀଭୂତ ହୋଇ ଶକ୍ତିଶାଳୀ ହେବା ଲାଗି ପାଗ ସୁହାଇବ। ଅନ୍ୟପକ୍ଷେ ଦେଶରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ପାଗ ଅନୁକୂଳ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହେଲେ ବଣିକର ତିନି କର୍ମଚାରୀ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା ପରିଚାଳିତ ହେବାକୁ ଥିବା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ଭୁବନେଶ୍ୱରରେ ଥିବା ଜଣାଶୁଣା ଘରୋଇ କୋଚିଂ ସେଣ୍ଟର ବଣିକ ଉପରେ ଚଢ଼ାଉ କରିଥିଲା। ଇନଷ୍ଟିଚ୍ୟୁଟ୍ରେ ଏସ୍ଆଇ ଆଶାୟୀ ପ୍ରାର୍ଥୀଙ୍କୁ ତାଲିମ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଏହି ମାମଲାର ଅଧିକ ତଦନ୍ତ ପାଇଁ ବଣିକର ତିନି ଜଣ ବରିଷ୍ଠ କର୍ମଚାରୀଙ୍କୁ କଟକର କ୍ରାଇମବ୍ରାଞ୍ଚର ମୁଖ୍ୟ କାର୍ଯ୍ୟାଳୟରେ ହାଜର ହେବା ଲାଗି ନୋଟିସ୍ ଜାରି କରାଯାଇଥିଲା। ତାହା ଅନୁଯାୟୀ ଗତକାଲି ବଣିକର ଉକ୍ତ ତିନି କର୍ମଚାରୀ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇଛନ୍ତି। ସେମାନଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା କରାଯାଉଛି। ଏନେଇ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ଖବର, ଇ ଚାଲାଣ 50% କୋହଳ କଲେ ସରକାର। ଗାଡ଼ି ଚାଳନା ସମୟରେ ଆଇନ ଉଲ୍ଲଂଘନକାରୀଙ୍କ ପାଇଁ କଟାଯାଉଥିବା ଇ ଚାଲାଣରେ କୋହଳ କରିଛନ୍ତି ରାଜ୍ୟ ସରକାର। ଇ ଚାଲାଣରେ ସରକାର ଲାଗୁ କରିଥିବା ଜରିମାନାରେ 50% କୋହଳ କରାଯାଇଛି। ଯେତିକି ପରିମାଣର ଇ ଚାଲାଣ କଟିଛି, ତାହାର ଅଧା ଅର୍ଥ ଫାଇନ୍ ବାବଦରେ ଭରିବାକୁ ହେବ। 2025 ଜୁଲାଇ 31 ସୁଦ୍ଧା କଟିଥିବା ଚାଲାଣରେ ଏହି ରିହାତି ମିଳିବ। ଯେଉଁ କ୍ଷେତ୍ରରେ 50,000 ଟଙ୍କା ଫାଇନ୍ କଟାଯାଇଥିବ, ସେଠାରେ 25,000 ଟଙ୍କା ଦେବାକୁ ପଡ଼ିବ। ସେହିପରି 10,000 ବଦଳରେ 5,000 ଏବଂ 5,000 ବଦଳରେ 2,500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏନେଇ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଉ ଏକ ଟାଉନ୍ ପ୍ଲାନିଂ ଯୋଜନାକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ରାଜ୍ୟ ସରକାର ରାଜଧାନୀ ଭୁବନେଶ୍ୱର ଯୋଜନାବଦ୍ଧ ସହରୀ ବିକାଶ ପାଇଁ ଟାଉନ୍ ପ୍ଲାନିଂ ଯୋଜନା 8ର ଖସଡ଼ା ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏନେଇ ଏକ ବିଧିବଦ୍ଧ ବିଜ୍ଞପ୍ତି ଓଡ଼ିଶା ଗେଜେଟ୍ରେ ପ୍ରକାଶ ପାଇଛି। ଏହି ଯୋଜନା ଅନ୍ଧାରୁଆ ଓ ଦାସପୁର ମୌଜାରେ 560.86 ଏକର ଜମିରେ କାର୍ଯ୍ୟକାରୀ ହେବ, ଯାହାର ଦାୟିତ୍ୱ ଭୁବନେଶ୍ୱର ବିକାଶ ପ୍ରାଧିକରଣ ନେବ। ଏହି ଯୋଜନାରେ ଜମି ମାଲିକମାନେ 40% ଜମି ସହରୀ ଭିତ୍ତିଭୂମି ପାଇଁ ଦେବେ, ଆଉ 60% ଜମି ବିକଶିତ ଟିପି ଅଞ୍ଚଳ ଭାବେ ରହିବ। ଏହି ପ୍ରକଳ୍ପରେ 9 ମିଟରରୁ 60 ମିଟର ପର୍ଯ୍ୟନ୍ତ ଚଉଡ଼ା ରାସ୍ତା, ନାଳ, ଜଳଯୋଗାଣ, ଡ୍ରେନେଜ୍ ଓ ବିଦ୍ୟୁତ୍ ନେଟୱାର୍କ ଭଳି ସମ୍ପୂର୍ଣ୍ଣ ଭିତ୍ତିଭୂମି ବିକାଶ କରାଯିବ। ଏହା ସଂଯୋଗୀକରଣ ଓ ବାସଯୋଗ୍ୟତା ବୃଦ୍ଧି କରିବା ସହ ଜମିର ବଜାର ମୂଲ୍ୟ ବୃଦ୍ଧି କରିବ। ପରବର୍ତ୍ତୀ ଖବର, କାର୍ତ୍ତିକରେ ଆକାଶ ଛୁଆଁ ଅଭଡ଼ା ଦର, ମହାପ୍ରସାଦ ପାଇବାରୁ ବଞ୍ଚିତ ଶ୍ରଦ୍ଧାଳୁ। 2 ଦିନ ପରେ କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ଧର୍ମର ମାସରେ ମହାପ୍ରସାଦ ଟିକିଏ ପାଇବା ପାଇଁ ଦୂରଦୂରାନ୍ତରୁ ଆସୁଛନ୍ତି ଶ୍ରଦ୍ଧାଳୁ ଓ ହବିଷ୍ୟାଳି। କିନ୍ତୁ ଅବଢ଼ା ଦର ବୃଦ୍ଧି ଯୋଗୁଁ ଦେଖାଦେଇଛି ଅସନ୍ତୋଷ। ପ୍ରଶାସନ ତରଫରୁ 7 ଦିନ ମଧ୍ୟରେ ରେଟ୍ ଚାର୍ଟ ଲଗାଇବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ କାର୍ତ୍ତିକ ମାସ ଯୋଗୁଁ ଓ ଆକାଶ ଛୁଆଁ ପରିବା ଦର ଓ ବାସୁମତୀ ଚାଉଳ ଦର ବୃଦ୍ଧି ଯୋଗୁଁ ରେଟ୍ ଚାର୍ଟ ଲାଗିପାରୁନାହିଁ। କିନ୍ତୁ କାର୍ତ୍ତିକ ପରେ ଗୋଟିଏ ନିର୍ଦ୍ଦିଷ୍ଟ ଦର ନିର୍ଦ୍ଧାରଣ ହେବା ପରେ ଆନନ୍ଦ ବଜାର ସମେତ ଶ୍ରୀମନ୍ଦିର ଭିତର ଓ ବାହାରେ ରେଟ୍ ଚାର୍ଟ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି। ପରବର୍ତ୍ତୀ ଖବର, ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ମହାକାଳପଡ଼ା ତହସିଲଦାର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଶିବ ମଲ୍ଲିକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ଚାରୋଟି ବିଲ୍ଡିଂ, ସାତଟି ଦାମୀ ପ୍ଲଟ୍, 18 ଲକ୍ଷ ଟଙ୍କା ବ୍ୟାଙ୍କ ଜମା ଟଙ୍କା ସହ ପ୍ରାୟ 1.5 ଲକ୍ଷ ଟଙ୍କାର କ୍ୟାସ୍ ଠାବ କରିଛି ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଗତ 24 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଭିଜିଲାନ୍ସ। ପରବର୍ତ୍ତୀ ଖବର, ପାଣ୍ଡରାଠାରେ ହେବ ବଡ଼ ମାଛ ମାର୍କେଟ, ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ପାଣ୍ଡରାଠାରେ ହେବ ବୃହତ ମାଛ ମାର୍କେଟ। ଆଜି ଏହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଏକର ଜାଗାରେ ନିର୍ମାଣ ହେବ ଏହି ମାଛ ମାର୍କେଟ। 4 ନମ୍ବର ହୋଲସେଲ ମାଛ ମାର୍କେଟ ପାଇଁ ବିଭିନ୍ନ ସମସ୍ୟା ହେଉଥିଲା। 3 ବର୍ଷ ହେଲା ପ୍ଲାନ୍ ଥିଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନାରେ 50 କୋଟି ଟଙ୍କା ମିଳିଛି, କିନ୍ତୁ ଏହା ପାଖାପାଖି 60ରୁ 80 କୋଟି ଟଙ୍କାର ପ୍ରକଳ୍ପ ରହିବ। ଏଥିରେ ରିଟେଲ ବ୍ୟବସାୟୀଙ୍କ ସମେତ ହୋଲସେଲର, କୋଲ୍ଡ ଷ୍ଟୋରେଜ ସମେତ ମାଛ ଚାଷୀ, ବ୍ୟବସାୟୀ ଓ ଗ୍ରାହକ ସମସ୍ତେ ଉପକୃତ ହୋଇପାରିବେ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ। ପାଣ୍ଡରାଠାରେ ହେବ ବୃହତ ମାଛ ମାର୍କେଟ।
ପରବର୍ତ୍ତୀ ଖବର, ରାମ ମନ୍ଦିର ଶିଖରରେ 21 ଫୁଟ ଧର୍ମ ଧ୍ୱଜା ବାନ୍ଧିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିମଧ୍ୟରେ ଏକ ଐତିହାସିକ କ୍ଷଣ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 25 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ଶିଖରରେ 21 ଫୁଟ ଦୀର୍ଘ ଧର୍ମ ଧ୍ୱଜା ବାନ୍ଧିବେ। ଏହି ଧ୍ୱଜାରୋହଣ ସମାରୋହ ସହିତ ମନ୍ଦିରର ନିର୍ମାଣ କାର୍ଯ୍ୟ ଆଧିକାରିକ ରୂପେ ଶେଷ ହେବ। ଏହି କାର୍ଯ୍ୟକ୍ରମ ରାମ ବିବାହ ପଞ୍ଚମୀ ଶୁଭ ଅବସରରେ ଆୟୋଜନ କରାଯିବ। ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର କହିଛନ୍ତି ଯେ ମନ୍ଦିରର ମୁଖ୍ୟ ନିର୍ମାଣ ପାଖାପାଖି ଶେଷ ହୋଇଗଲାଣି। ବାହାର କାନ୍ଥର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଶେଷାବତାର ମନ୍ଦିର, ସପ୍ତ ମଣ୍ଡପ ଓ ପବିତ୍ର ସରୋବର କାର୍ଯ୍ୟ ପୂର୍ଣ୍ଣ ହୋଇଛି। ଏବେ ଭକ୍ତଙ୍କ ଜୋତା ରଖିବା ସ୍ଥାନର ନିର୍ମାଣ ହେଉଛି, ଯାହା ନଭେମ୍ବର ମାସ ବେଳକୁ ଶେଷ ହୋଇଯିବ। ପରବର୍ତ୍ତୀ ଖବର, ଚିକିତ୍ସା କ୍ଷେତ୍ରରେ ଏଆଇ। ଆଜିକାଲି ଏଆଇର ବ୍ୟବହାର ଚିକିତ୍ସା କ୍ଷେତ୍ରରେ ଅନେକ ପ୍ରକାରର ପରିବର୍ତ୍ତନ ଆଣିଛି। ଚିକିତ୍ସାର ପ୍ରକ୍ରିୟାକୁ ଏହା ଅନେକାଂଶରେ ବଦଳାଇ ସାରିଲାଣି। ଏହି କ୍ରମରେ ବ୍ରିଟେନ ଓ ଜାପାନ ୟୁନିଭର୍ସିଟିର ଗବେଷକମାନେ ଏକ ନୂଆ ଅଧ୍ୟାୟ ଆଣିବାକୁ ଯାଉଛନ୍ତି। କିଛି ବର୍ଷ ପୂର୍ବେ ସେମାନେ ପ୍ରସ୍ତୁତ କରିଥିବା ନାନୋ ରୋବୋଟର ମାନବିକ ପରୀକ୍ଷଣ କରାଯିବ। ଏହି ରୋବୋଟ ଆମ ଶରୀର ଭିତରେ ଏଣ୍ଟ୍ରି କରି ବିଭିନ୍ନ ଇଣ୍ଟରନାଲ ଡିଜିଜ୍ ସମ୍ବନ୍ଧରେ ତଥ୍ୟ ବାହାର କରିବ। ତେବେ ଏହି ପରୀକ୍ଷଣ ପାଇଁ ସେମାନେ 20ଟି ରୋବୋଟ ପ୍ରସ୍ତୁତ କରିଛନ୍ତି। ଏହି ରୋବୋଟ ଗୁଡ଼ିକରେ ସେନ୍ସର ଓ କ୍ୟାମେରା ଲାଗିଛି, ଯାହାଫଳରେ ଏହା ଆମ ଶରୀରରେ ପ୍ରବେଶ କରିବା ପରେ ଶରୀରର ଭିତରେ ଭାଗରେ କ'ଣ ହେଉଛି ସେ ନେଇ ସମସ୍ତ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ବିଜେଡି ଉପରେ ବର୍ଷିଲେ ଶ୍ରୀମୟୀ ମିଶ୍ର। ଦଳରୁ ନିଲମ୍ବିତ ହୋଇଥିବା ପୂର୍ବତନ ବିଜୁ ଜନତା ଦଳ ନେତ୍ରୀ ଶ୍ରୀମୟୀ ମିଶ୍ର ଦଳକୁ ପୁଣି ଥରେ ଟ୍ରାକକୁ ଆଣିବା ପାଇଁ ଖୋଲାଖୋଲି ଭାବରେ ବିଦ୍ରୋହର ଆହ୍ୱାନ ଦେଇଛନ୍ତି। ଏକ ଘରୋଇ ସ୍ୱତନ୍ତ୍ର ସାକ୍ଷାତକାରରେ ସେ ସିଧାସଳଖ ଭିକେ ପାଣ୍ଡିଆନଙ୍କ ନାମ ନେଇ ଦଳୀୟ ନେତୃତ୍ୱକୁ ସମାଲୋଚନା କରିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ନିଷ୍ପତ୍ତିଗୁଡ଼ିକୁ ଏକ ସ୍ୱୟଂଶାଳୀ ସର୍ବୋଚ୍ଚ କର୍ତ୍ତୃପକ୍ଷ କେନ୍ଦ୍ରୀକୃତ କରିଛନ୍ତି। ମିଶ୍ର ଦଳୀୟ କର୍ମୀମାନଙ୍କୁ ତୃଣମୂଳ ସ୍ତରର ଏବଂ ନିର୍ବାଚନ କମିଟି ସ୍ତରରେ ସେମାନଙ୍କର ନେତାମାନଙ୍କୁ ପ୍ରଶ୍ନ କରିବାକୁ ଅନୁରୋଧ କରି କହିଥିଲେ ଯେ ଓଡ଼ିଶାରେ ବରିଷ୍ଠ ନେତାଙ୍କ ଉପସ୍ଥିତି ସତ୍ତ୍ୱେ କାହିଁକି ଏକପାକ୍ଷିଆ ଭାବରେ ନିଷ୍ପତ୍ତି ନିଆଯାଉଛି। ପରବର୍ତ୍ତୀ ଖବର, ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ, ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ନିକଟରୁ ହୋଇଥିଲା ଗୁଳିମାଡ଼। ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ହତ୍ୟାକାଣ୍ଡର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ଏଫ୍ଏମ୍ଟି ବିଭାଗ ତଦନ୍ତକାରୀ ଅଧିକାରୀଙ୍କୁ ରିପୋର୍ଟ ଦାଖଲ କରିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ପୀତବାସଙ୍କୁ 2ରୁ 2.5 ମିଟର ରେଞ୍ଜରୁ ଗୁଳିମାଡ଼ କରାଯାଇଥିଲା। ଗୁଳିମାଡ଼ ପରେ ଘଟଣାସ୍ଥଳରେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଛାନିଆ ଏବଂ ଆଭ୍ୟନ୍ତରୀଣ ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଶରୀରରୁ ପ୍ରାୟ 4 ଲିଟର ରକ୍ତ ନିର୍ଗତ ହୋଇଥିଲା। ଫଳରେ ଗୁରୁତ୍ୱପୂର୍ଣ୍ଣ ଟିସ୍ୟୁ ନଷ୍ଟ ହୋଇଥିଲା। ଗତ ସୋମବାର ଦିନ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ବୈକୁଣ୍ଠ ନଗର ଅଞ୍ଚଳରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ଖବର, ବଡ଼ ମାଇଲଖୁଣ୍ଟ ହାସଲ କଲେ ଯଶସ୍ୱୀ ଜୟସ୍ୱାଲ। କୋହଲି ସମେତ ତିନି କିମ୍ବଦନ୍ତୀକୁ ପଛରେ ପକାଇଲେ। ଦିଲ୍ଲୀରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ପ୍ରଥମ ଦିନର ଦ୍ୱିତୀୟ ଅଧିବେଶନରେ ସେ ତାଙ୍କର ଶତକ ହାସଲ କରିଛନ୍ତି। ଏହି ଇନିଂସରେ ସେ ବିରାଟ କୋହଲି, ସୌରଭ ଗାଙ୍ଗୁଲି ଏବଂ ରାହୁଲ ଦ୍ରାବିଡ଼ଙ୍କ ପରି କିମ୍ବଦନ୍ତୀମାନଙ୍କୁ ପଛରେ ପକାଇ ତାଙ୍କର 3000 ଆନ୍ତର୍ଜାତୀୟ ରନ୍ ପୂରଣ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲ ସବୁଠାରୁ କମ୍ ଇନିଂସରେ ଆନ୍ତର୍ଜାତୀୟ କ୍ରିକେଟରେ 3000 ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ତାଙ୍କର 71ତମ ଇନିଂସରେ ଏହି ମାଇଲ ଖୁଣ୍ଟରେ ପହଞ୍ଚିଛନ୍ତି। ଜୟସ୍ୱାଲ ଗୋଟିଏ ଦିନିକିଆରେ 15 ରନ୍ ଏବଂ 23ଟି ଟି-20 ମ୍ୟାଚ୍ର 22 ଇନିଂସରେ 723 ରନ୍ କରିଛନ୍ତି। ପରବର୍ତ୍ତୀ ଖବର, ତାଲିବାନ ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତକୁ ସହିପାରିଲାନି ପାକିସ୍ତାନ। କାବୁଲ ସମେତ ତିନି ସହରରେ କଲା ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ତେହେରିକ ଏ ତାଲିବାନର ଶୀର୍ଷ କମାଣ୍ଡରମାନଙ୍କୁ ନିପାତ କରିବା ପାଇଁ ଆଫଗାନିସ୍ତାନର ରାଜଧାନୀ କାବୁଲ ସମେତ ତିନୋଟି ସହରରେ ବିମାନ ଆକ୍ରମଣ କରିଛି। କାବୁଲରେ ପାକିସ୍ତାନର ଆକ୍ରମଣ ତାଲିବାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କ ଭାରତ ଗସ୍ତ ସମୟରେ ହୋଇଥିଲା। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଆଫଗାନିସ୍ତାନକୁ କଡ଼ା ଚେତାବନୀ ଦେବାର କିଛି ଘଣ୍ଟା ପରେ ଏହି ଆକ୍ରମଣ ହୋଇଥିଲା, ଯେଉଁଥିରେ ସେ କହିଥିଲେ ଯେ ଯଥେଷ୍ଟ ହୋଇଗଲା ଏବଂ ଇସଲାମାବାଦ ଦେଶ ଭିତରେ କାର୍ଯ୍ୟ କରୁଥିବା କଥିତ ଆତଙ୍କବାଦୀ ଶିବିରଗୁଡ଼ିକୁ ଆଉ ସହ୍ୟ କରିପାରିବ ନାହିଁ ବୋଲି ଘୋଷଣା କରିଥିଲେ। ପାକିସ୍ତାନୀ ଖବରକାଗଜ ଡନ୍ ଆଫଗାନିସ୍ତାନ ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦିଙ୍କୁ ଉଦ୍ଧୃତ କରି କହିଛି ଯେ କାବୁଲ ସହରରେ ଏକ ବିସ୍ଫୋରଣ ଶୁଣାଯାଇଥିଲା, କିନ୍ତୁ କୌଣସି କ୍ଷତିର ରିପୋର୍ଟ ନାହିଁ। ପରବର୍ତ୍ତୀ ଖବର, ନୀତିଶ ଚିରାଗଙ୍କୁ ଜୋରଦାର ଝଟକା, ବିହାର ରାଜନୀତିରେ ହଲଚଲ। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟରେ ନୀତିଶ କୁମାରଙ୍କ ଜନତା ଦଳ ୟୁନାଇଟେଡ୍ ପରେ ପରେ ଝଟକାର ସମ୍ମୁଖୀନ ହେଉଛି। ପ୍ରଥମେ ପୂର୍ବତନ ମନ୍ତ୍ରୀ ଲକ୍ଷ୍ମଣେଶ୍ୱର ରାୟ ଦଳ ଛାଡ଼ିଥିଲେ। ଏବେ ପୂର୍ବତନ ଏମ୍ପି ସନ୍ତୋଷ କୁଶୱାହା ମଧ୍ୟ ଜେଡିୟୁରୁ ଇସ୍ତଫା।
ଇସ୍ତଫା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ସନ୍ତୋଷ ଜେଡିୟୁରୁ ଇସ୍ତଫା ଦେଇ ତେଜସ୍ୱୀ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳରେ ଯୋଗଦେବେ। ସୂତ୍ର ଅନୁସାରେ ସନ୍ତୋଷ ତେଜସ୍ୱୀଙ୍କୁ ଦଳରୁ ନିର୍ବାଚନ ଲଢ଼ିବା ପାଇଁ ତାଙ୍କ ଆସନ ଚୂଡ଼ାନ୍ତ କରିଛନ୍ତି। ସେ ନୀତିଶ କୁମାରଙ୍କ ମନ୍ତ୍ରୀ ଲେସି ସିଂଙ୍କ ବିରୁଦ୍ଧରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ବିହାର ବିଧାନସଭା ନିର୍ବାଚନରେ ଆରଜେଡି କୁଶୱାହା କାର୍ଡ ଖେଳୁଛି। ଗତକାଲି ସୁଦ୍ଧା ଏଲପିଜିର ଅଜୟ କୁଶୱାହା ମଧ୍ୟ ଆରଜେଡିରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ବାଣ ବିସ୍ଫୋରଣ, 8 ମୃତ, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଅଯୋଧ୍ୟାର ଭଦ୍ରସା ଭରତକୁଣ୍ଡ ନଗର ପଞ୍ଚାୟତରେ ବଡ଼ ଘଟଣା ଘଟିଛି। ଅଯୋଧ୍ୟାର ମହାରାଣା ପ୍ରତାପ ବାର୍ଡସ୍ଥିତ ପଗଲାଭାରି ଗାଁରେ ଗୁରୁବାର ସନ୍ଧ୍ୟାରେ ଭୀଷଣ ବିସ୍ଫୋରଣ ଘଟିଛି। ଏହି ଦୁର୍ଘଟଣାରେ 3 ଜଣ ଶିଶୁଙ୍କ ସମେତ 5 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ବାଣ ବିସ୍ଫୋରଣ ଯୋଗୁଁ ଏପରି ଘଟିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ମୃତକଙ୍କ ପାଇଁ ଶୋକ ପ୍ରକାଶ କରିବା ସହ ଆହତଙ୍କ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ମୃତକଙ୍କ ପରିଚୟ ସ୍ପଷ୍ଟ ହୋଇଛି। ଏହି ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ପରବର୍ତ୍ତୀ ଖବର, ବରିଷ୍ଠଙ୍କ ପାଇଁ ସୁରକ୍ଷା ନିରାପତ୍ତା ସେଲ୍ ତିଆରି କରାଯାଇଛି, ନିତ୍ୟାନନ୍ଦ ଗଣ୍ଡ। ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ରାଜ୍ୟସ୍ତରୀୟ ବରିଷ୍ଠ ନାଗରିକ ଦିବସ ସମାରୋହ ଆୟୋଜିତ ହୋଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ବାବୁ ସିଂ, ଭୁବନେଶ୍ୱର ମହାନଗର ନିଗମ କମିଶନର ଚଞ୍ଚଳା ରଣା ଉପସ୍ଥିତ ଥିଲେ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ବରିଷ୍ଠ ବ୍ୟକ୍ତିମାନେ ସମାଜରେ କେମିତି ଭଲ ଭାବେ ସୁରକ୍ଷିତ ବଞ୍ଚିପାରିବେ, ସେମାନଙ୍କ ଦାୟିତ୍ୱ ଆମର। ଭବିଷ୍ୟତ ପିଢ଼ି ବରିଷ୍ଠଙ୍କୁ ସମ୍ମାନ ଦେବା ଆବଶ୍ୟକ। ବରିଷ୍ଠଙ୍କ ପାଇଁ ବିଭିନ୍ନ ସୁରକ୍ଷା ନିରାପତ୍ତା ସେଲ୍ ତିଆରି କରାଯାଉଛି। ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବା ନେଇ ଆମେ ଆଲୋଚନା କରୁଛୁ। ନୂଆ ସରକାର ଆସିବା ପରେ 80 ବର୍ଷ ଏବଂ ଅଧିକ ବୟସର ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ଦିଆଯାଉଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ବର୍ଜ୍ୟବସ୍ତୁ ପରିଚାଳନାକୁ ସୁଦୃଢ଼ କରିବା ସହ ସ୍ୱଚ୍ଛ ଉର୍ଜା ଉତ୍ପାଦନ ଲକ୍ଷ୍ୟ। ସମ୍ବଲପୁରରେ ଅଏଲ୍ ଇଣ୍ଡିଆ ସହଯୋଗରେ ନିର୍ମାଣ ହେବାକୁ ଥିବା କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରକଳ୍ପର ଅଗ୍ରଗତି ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଟେଲିଫୋନ୍ ଯୋଗେ ଅଏଲ୍ ଇଣ୍ଡିଆ ଲିମିଟେଡ୍ ସିଏମ୍ଡି, ସମ୍ବଲପୁର ଜିଲ୍ଲାପାଳ ଏବଂ ସମ୍ବଲପୁର ମହାନଗର ନିଗମର କମିଶନରଙ୍କ ସହ ନୂଆଦିଲ୍ଲୀରୁ ଟେଲିଫୋନ୍ ଯୋଗେ ଆଲୋଚନା କରିଛନ୍ତି। ସମ୍ବଲପୁର ସହରର ବର୍ଜ୍ୟବସ୍ତୁ ପରିଚାଳନାକୁ ସୁଦୃଢ଼ କରିବା ଏବଂ ସ୍ୱଚ୍ଛ ଉର୍ଜା ଉତ୍ପାଦନ ଲକ୍ଷ୍ୟରେ ସହଯୋଗରେ ଏହି ପ୍ଲାଣ୍ଟ ସ୍ଥାପନ ହେବ। ପରବର୍ତ୍ତୀ ଖବର, 1992 ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ଅନିୟମିତତା, ଓଡ଼ିଶା ସରକାରଙ୍କୁ 45 ଲକ୍ଷ କ୍ଷତିପୂରଣ ନିର୍ଦ୍ଦେଶ। 1992ରେ ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ପଦ ଲାଗି ଅନୁଷ୍ଠିତ ନିଯୁକ୍ତି ପରୀକ୍ଷା ଅନିୟମିତତା ଯୋଗୁଁ କ୍ଷତିଗ୍ରସ୍ତ ତିନି ପରୀକ୍ଷାର୍ଥୀଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ସମୁଦାୟ 45 ଲକ୍ଷ ଟଙ୍କା କ୍ଷତିପୂରଣ 2 ମାସ ମଧ୍ୟରେ ଦେବାକୁ ଓଡ଼ିଶା ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଜାରି କରିଛନ୍ତି। ନିଯୁକ୍ତି ସୁଯୋଗରୁ ବାଦ୍ ପଡ଼ିଥିବା ଜୟକିଶୋର ମିଶ୍ର, ଭୁବନାନନ୍ଦ ପଟ୍ଟନାୟକ ଓ ପ୍ରଶାନ୍ତ କୁମାର ସାହାଣୀଙ୍କୁ ରାଜ୍ୟ ସରକାର କ୍ଷତିପୂରଣ ରାଶି ପ୍ରଦାନ କରିବେ। ବୁଧବାର ବିଚାରପତି ବିକ୍ରମନାଥ, ବିଚାରପତି ସନ୍ଦୀପ ମେହେଟା ଓ ବିଚାରପତି ଏନ୍.ଭି. ଅଞ୍ଜାରିଆଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି ବେଳେ ଆବେଦନକାରୀଙ୍କ ଓକିଲ ସୁରେଶ ଚନ୍ଦ୍ର ତ୍ରିପାଠୀ ଦର୍ଶାଇଥିଲେ ଯେ ସାମାନ୍ୟ କାରଣରୁ ତିନି ଜଣଙ୍କୁ ନିଯୁକ୍ତିରୁ ବଞ୍ଚିତ କରାଯାଇଛି। ପରବର୍ତ୍ତୀ ଖବର, ଦାବି ପୂରା ନହେଲେ 29ରେ ମୁଖ୍ୟମନ୍ତ୍ରୀ ବାସଭବନ ଘେରିବେ କେନ୍ଦୁପତ୍ର କର୍ମଚାରୀ। ସ୍ଥାନୀୟ ଅରଣ୍ୟ ଭବନରେ ପିସିସିଏଫ୍ଙ୍କ କାର୍ଯ୍ୟାଳୟରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀଙ୍କ ସଂଘ ସହିତ ପିସିସିଏଫ୍ ଉମା ନନ୍ଦୁରୀ କେନ୍ଦୁପତ୍ର ତୋଳାଳିଙ୍କ ଦ୍ୱାରା ବିଭିନ୍ନ ଦାବି ଉପରେ ଆଲୋଚନା କରାଯାଇଛି। ସଂଘର ରାଜ୍ୟ ସଭାପତି ବିଜୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ସଂଘର ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ପିସିସିଏଫ୍ ଶ୍ରୀମତୀ ନନ୍ଦୁରୀ ଚଳିତ ମାସ ମଧ୍ୟରେ ତୋଳାଳି ଓ ବନ୍ଧେଇ ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା ସହାୟତା ଦିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ବର୍ଷ ତୋଳାଳିମାନଙ୍କର ପତ୍ର ଦର ବୃଦ୍ଧି ହୋଇପାରେ ବୋଲି କହିଥିଲେ। ବର୍ତ୍ତମାନ ସୁଦ୍ଧା ସରକାର ବଜେଟ୍ ମଞ୍ଜୁରୀ ପ୍ରାପ୍ତ 120 କୋଟି ଟଙ୍କା କେଏଲଡିଏଫ୍ରେ ଜମା ହୋଇନଥିବା ଦର୍ଶାଇଥିଲେ। ସଂଘର କର୍ମକର୍ତ୍ତାଙ୍କର ଏହି ଅର୍ଥ ଶୀଘ୍ର ଉକ୍ତ ପାଣ୍ଠିରେ ଜମା କରିବା ପାଇଁ ଉଦ୍ୟମ ହେବାକୁ ଦାବି କରିଥିଲେ। ବୋନସ୍ ପରିମାଣ ବୃଦ୍ଧି ପାଇଁ ମଧ୍ୟ ଦାବି କରିଥିଲେ। ପରବର୍ତ୍ତୀ ଖବର, ଘରେ କୁକୁର ନ ପାଳି ଗାଈ ପାଳ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିୟମିତ ଅଣ୍ଡା ଖାଇବା ଦରକାର। ଦିନକୁ ଦିନ ଅଣ୍ଡାର ଚାହିଦା ବଢ଼ୁଥିବାରୁ ରାଜ୍ୟରେ ଅଣ୍ଡା ଉତ୍ପାଦନ ବୃଦ୍ଧିର ଯଥେଷ୍ଟ ସୁଯୋଗ ରହିଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଓ ଉଦ୍ୟୋଗୀଙ୍କ ଜରିଆରେ ଅଣ୍ଡା ଉତ୍ପାଦନ ବୃଦ୍ଧି ନିମନ୍ତେ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଅଣ୍ଡାଦିଆ କୁକୁଡ଼ା ପାଳନ କୃଷକମାନଙ୍କ ଆୟ ବୃଦ୍ଧିରେ ସହାୟକ ହେବା ସହିତ ସେମାନଙ୍କ ପାଇଁ ନିରନ୍ତର ଆୟର ସୁଯୋଗ ସୃଷ୍ଟି କରିଥାଏ। ରାଜ୍ୟର ଚାଷୀ ଉଦ୍ୟୋଗୀମାନେ ସରକାରୀ ଯୋଜନାର ଲାଭ ଉଠାଇ ଅଧିକରୁ ଅଧିକ ଅଣ୍ଡା ଉତ୍ପାଦନ କରି ନିଜର ଆୟ ବୃଦ୍ଧି କରିପାରିବେ। କିନ୍ତୁ ବିଶ୍ୱ ଅଣ୍ଡା ଦିବସରେ ରାଜ୍ୟକୁ ଅଣ୍ଡା ଚିନ୍ତା। ରାଜ୍ୟରେ ବାର୍ଷିକ 372 କୋଟି ଅଣ୍ଡା ଉତ୍ପାଦନ ହେଉଥିବା ବେଳେ ଦିନକୁ ପାଖାପାଖି 1 କୋଟି 17 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। ପରବର୍ତ୍ତୀ ଖବର, ଟାଇମ୍ସ ୱାର୍ଲଡ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ, ବିଶ୍ୱରେ 501 କୋହର୍ଟରେ କିଟ୍ ଭାରତର ପଞ୍ଚମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଟାଇମ୍ସ ହାୟର ଏଜୁକେସନ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ ପ୍ରକାଶ ପାଇଛି। ଚଳିତ ବର୍ଷ କିଟ୍ ବିଶ୍ୱବିଦ୍ୟାଳୟ ଏହି ରାଙ୍କିଙ୍ଗରେ ବିଶ୍ୱ ତଥା ସର୍ବଭାରତୀୟ ସ୍ତରରେ ତାର ସ୍ଥାନ ଉନ୍ନତି ଆଣିଛି। ଗୁରୁବାର ଟାଇମ୍ସ ହାୟର ଏଜୁକେସନ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2025 ପ୍ରକାଶିତ ହୋଇଥିବା ବେଳେ ଏଥିରେ କିଟ୍ ଅତ୍ୟଧିକ ଭଲ ପ୍ରଦର୍ଶନ କରିଛି। ବିଶ୍ୱରେ 2191 ବିଶ୍ୱବିଦ୍ୟାଳୟ ମଧ୍ୟରେ କିଟ୍ 501 କୋହୋର୍ଟ ମଧ୍ୟ ରହିଛି। ସେହିପରି କିଟ୍ ବିଶ୍ୱବିଦ୍ୟାଳୟ ଦେଶର 128ଟି ଅନୁଷ୍ଠାନ ମଧ୍ୟରେ ଶ୍ରେଷ୍ଠ ପଞ୍ଚମ ବିଶ୍ୱବିଦ୍ୟାଳୟ ହୋଇଥିବା ବେଳେ ଓଡ଼ିଶାରେ ପ୍ରଥମ ସ୍ଥାନରେ ରହିବାର ଗୌରବ ଅର୍ଜନ କରିଛି। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣା, ଚିଫ୍ ଜେଲ୍ ୱାର୍ଡର ଓ ୱାର୍ଡନଙ୍କ ହେବ ଲାଇଭ୍ ଡିଟେକ୍ସନ ଟେଷ୍ଟ। କଟକ ଚୌଦ୍ୱାର ଜେଲରୁ ଦୁଇ ଜଣ କଏଦୀଙ୍କ ଚମ୍ପଟ ମାମଲା। ପୁରା ଘଟଣାରେ ଜେଲ୍ କର୍ମଚାରୀଙ୍କ ଭୂମିକାକୁ ନେଇ ସନ୍ଦେହ କରୁଛି ପୋଲିସ। ଜେଲ୍ର ପାଞ୍ଚ ଜଣ ୱାର୍ଡ ଓ ଚିଫ୍ ୱାର୍ଡରଙ୍କ ହେବ ଲାଇଭ୍ ଡିଟେକ୍ସନ ଟେଷ୍ଟ। ଏଥିପାଇଁ କୋର୍ଟଙ୍କ ଅନୁମତି ଲାଗି ପୋଲିସ ଆବେଦନ କରିଛି। ୱାର୍ଡର ଏବଂ ଚିଫ୍ ୱାର୍ଡର ନିଜ ମତାମତ ଦେଲା ପରେ ସତ ମିଛ ପରୀକ୍ଷାର ସମ୍ମୁଖୀନ ହେବ। ଚୌଦ୍ୱାର ଜେଲରୁ ବନ୍ଦୀ ଚମ୍ପଟ ମାମଲାରେ ତଦନ୍ତକାରୀ ଅଧିକାରୀଙ୍କ ହାତରେ ଲାଗିଛି ବଡ଼ ସୁରାକ। ଅଲଗା ଅଲଗା ଥିବା ଦୁଇ ଫେରାର ବନ୍ଦୀଙ୍କ ଲାଟ୍ରିନ୍ ପରିସରରୁ ମୋବାଇଲ ଜବତ ହୋଇଛି। ସିମ୍ ନଥିବା ମୋବାଇଲ ମିଳିବା ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନକୁ ଆଗଭର, ପଞ୍ଚାୟତ ପାଇଁ ପଛଘୁଞ୍ଚା। ମାସ ମାସ ଧରି ଖାଲି ପଡ଼ିଛି ତୃଣମୂଳ ସ୍ତରର ନେତୃତ୍ୱ। ତାରିଖ ପରେ ତାରିଖ ଗଡ଼ୁଛି, ହେଲେ ପଞ୍ଚାୟତ ଉପନିର୍ବାଚନ ଘୋଷଣା ହୋଇପାରୁନି। ରାଜ୍ୟରେ 1443 ୱାର୍ଡ ମେମ୍ବର, 40 ସମିତି ସଭ୍ୟ, 43 ସରପଞ୍ଚ ଓ 5 ଜିଲ୍ଲା ପରିଷଦ ଆସନ ଖାଲି ପଡ଼ିଛି। ଗତ ମେ 21 ତାରିଖରେ ଉପନିର୍ବାଚନର ତାରିଖ ଘୋଷଣା ହେଉ ହେଉ ଏହାକୁ ସ୍ଥଗିତ ରଖିଲେ ରାଜ୍ୟ ନିର୍ବାଚନ କମିଶନ। କୁହାଗଲା, ମୌସୁମୀ ବର୍ଷା ପାଇଁ ନିର୍ବାଚନ ସମ୍ଭବପର ନୁହେଁ। ହେଲେ 6 ମାସ ବିତିଗଲାଣି, ମୌସୁମୀ ଯାଇ ଶୀତ ଆସିଲାଣି, ଏପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ହୋଇପାରିଲାନି। ବିଳମ୍ବକୁ ନେଇ ତୃଣମୂଳ ସ୍ତରର ନେତା ଅସନ୍ତୋଷ ଝାଡ଼ିଲେଣି। ଯଦି ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୈତିକ ଦଳ ଓ ପ୍ରଶାସନ ଆଗଭର ଦେଖାଉଛନ୍ତି, ତାହେଲେ ପଞ୍ଚାୟତ ନିର୍ବାଚନକୁ କାହିଁକି ନୁହେଁ? ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ଅଦଳ ବଦଳ, କେନ୍ଦ୍ରକୁ ଗଲେ ତିନି ବରିଷ୍ଠ ଅଧିକାରୀ। ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। 2002 ବ୍ୟାଚ୍ର ଆଇଏଏସ୍ ତଥା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସଚିବ ଗିରୀଶ ଏସିଙ୍କୁ ମିଶନ ଶକ୍ତି ବିଭାଗରେ ଅତିରିକ୍ତ ଦାୟିତ୍ୱ ମିଳିଛି। ବିଦ୍ୟାଳୟ ଗଣଶିକ୍ଷା ସଚିବ ତଥା 2001 ବ୍ୟାଚ୍ର ଆଇଏଏସ୍ ଶାଳିନୀ ପଣ୍ଡିତ କେନ୍ଦ୍ରକୁ ଯିବେ। ତାଙ୍କୁ ଅର୍ଥ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଭାବେ ନିଯୁକ୍ତି ମିଳିଛି। ଓଡ଼ିଶା ଫିଲ୍ମ ଉନ୍ନୟନ ନିଗମର ପରିଚାଳନା ନିର୍ଦ୍ଦେଶକ ତଥା 2011 ବ୍ୟାଚ୍ର ଆଇଏଏସ୍ ସମର୍ଥ ବର୍ମା ମଧ୍ୟ କେନ୍ଦ୍ରରେ ନିଯୁକ୍ତି ମିଳିଛି। ସିଏ ଭାରତ ସରକାରଙ୍କ ବନ୍ଦର ବିଭାଗରେ ନିର୍ଦ୍ଦେଶକ ଭାବେ କାମ କରିବେ। ପରବର୍ତ୍ତୀ ଖବର, ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 28ତମ ଏସୀୟ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପ୍ 2025। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 28ତମ ଏସୀୟ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପ୍ 2025। October 11ରୁ 15 ତାରିଖ ମଧ୍ୟରେ ହେବ ଏହି ଚାମ୍ପିଅନସିପ୍ ଟ୍ରଫି ଆୟୋଜନ। 22 ଦେଶର 450 ଖେଳାଳି ଏଥିରେ ଅଂଶଗ୍ରହଣ କରିବେ। ଦୀର୍ଘ 16 ବର୍ଷ ପରେ ଭାରତରେ ଏସୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆୟୋଜନ କରାଯାଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଏସୀୟ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପ୍ ଆୟୋଜିତ ହେଉଛି। ଆନ୍ତର୍ଜାତୀୟ ଟେବୁଲ ଟେନିସ୍ ଫେଡେରେସନ ଓ ଏସିଆନ୍ ଟେବୁଲ ଟେନିସ୍ ୟୁନିୟନ ପକ୍ଷରୁ ଆୟୋଜିତ ଚାମ୍ପିଅନସିପ୍ରେ ଆନ୍ତର୍ଜାତୀୟ ସ୍ତରର ବହୁ ପ୍ରତିଷ୍ଠିତ ଦଳ ସାମିଲ ହେବେ। ପରବର୍ତ୍ତୀ ଖବର, କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି, ଋତୁସ୍ରାବଜନିତ ସମସ୍ୟା ପାଇଁ ବର୍ଷକୁ 12 ଦିନ ମହିଳା ନେଇପାରିବେ ଛୁଟି। କର୍ଣ୍ଣାଟକରେ ମହିଳାଙ୍କ ପାଇଁ ଲାଗୁ ହେଲା ମାସିକ ଋତୁସ୍ରାବଜନିତ ଛୁଟି। ଉଭୟ ସରକାରୀ ଓ ଘରୋଇ ଅଫିସରେ ଏହି ନିୟମ ଲାଗୁ ହେବ। ମହିଳାମାନେ ପ୍ରତି ମାସରେ ଗୋଟିଏ ସୈବନତିକ ଛୁଟି ପାଇବେ। ଏଭଳି ମହିଳାଙ୍କୁ ବର୍ଷକୁ 12ଟି ଛୁଟି ମିଳିବ। ଏ ସମ୍ପର୍କିତ ନୀତିକୁ କର୍ଣ୍ଣାଟକ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ନିୟମ ସମସ୍ତ ସରକାରୀ, IT sector, ବହୁରାଷ୍ଟ୍ରୀୟ କମ୍ପାନୀ ଓ ଅନ୍ୟାନ୍ୟ ଘରୋଇ କମ୍ପାନୀରେ ଲାଗୁ ହେବ। ଏଭଳି ନିୟମ ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ହେବ କର୍ଣ୍ଣାଟକ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଭଲ ପରିବେଶ ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବ୍ରିଟେନ ଅର୍ଥ ବ୍ୟବସ୍ଥାର ସାହାରା ପାଲଟିବ ଭାରତ, ଇଂରେଜଙ୍କୁ ଦେବ ଚାକିରି। ଗୋଟିଏ ସମୟ ଥିଲା ଯେତେବେଳେ ଭାରତ ବ୍ରିଟେନର ଦାସ ଥିଲା ଏବଂ ବ୍ରିଟେନ ଭାରତର ସମ୍ପଦକୁ ଲୁଟୁଥିଲା ଏବଂ ବଡ଼ ଜାହାଜରେ ନିଜ ଦେଶକୁ ପରିବହନ କରୁଥିଲା। ଭାରତୀୟ ଶ୍ରମିକମାନଙ୍କୁ ମଧ୍ୟ ଏହି ଜାହାଜରେ ଦାସ ଭାବରେ ପଠାଯାଉଥିଲା। ବ୍ରିଟିଶ କାରଖାନା ଏବଂ ଶିଳ୍ପରେ ପରିଶ୍ରମ କରିବାକୁ ବାଧ୍ୟ କରାଯାଉଥିଲା। କିନ୍ତୁ ସେହି ବ୍ରିଟେନ ଭାରତରୁ ନିବେଶ ନେଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଭାରତର ନିବେଶ କେତେ ନିଯୁକ୍ତି ସୃଷ୍ଟି କରିବ, ସେ ବିଷୟରେ ନିଜ ଦେଶକୁ ଗର୍ବିତ କରୁଛି। 64ଟି ଭାରତୀୟ କମ୍ପାନୀ ବ୍ରିଟେନରେ 1 ବିଲିୟନ ପାଉଣ୍ଡ ଅର୍ଥାତ୍ 11,877 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି, ଯାହା ବ୍ରିଟେନରେ ପ୍ରାୟ 7000 ନିଯୁକ୍ତି ସୃଷ୍ଟି କରିବ। ଏହା ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଯେ ବ୍ରିଟେନ, ଯିଏ ଥରେ ଅନୁଭବ କରୁଥିଲା ଯେ ଭାରତର ଲୋକମାନେ ଏହା ବିନା ଦେଶ ଚଳାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ଭାରତର ଶକ୍ତି ପ୍ରଦର୍ଶନ ଛାନିଆରେ ପାକିସ୍ତାନ ଘୋଷଣା କଲା ଲକଡାଉନ। ଅପରେସନ ସିନ୍ଦୁର ପରଠାରୁ ଭାରତ ଏହାର ପ୍ରତିରକ୍ଷା କ୍ଷମତାକୁ ଆହୁରି ବୃଦ୍ଧି କରିଛି। ଏହି ପଦକ୍ଷେପର ଅଂଶସ୍ୱରୂପ ଭାରତ ବଙ୍ଗୋପସାଗରରେ କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ପର୍କରେ ଏକ ନୋଟାମ ଜାରି କରିଛି। ନୋଟାମ ଅକ୍ଟୋବର 15ରୁ 17, 2025 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଏବଂ 3550 କିଲୋମିଟର ଅଞ୍ଚଳକୁ ନୋ ଫ୍ଲାଏ ଜୋନ୍ ଭାବରେ ଘୋଷଣା କରିଛି। ଏ ସମ୍ପର୍କରେ ଏକ ନୋଟାମ ଏବଂ ସାମୁଦ୍ରିକ ସୁରକ୍ଷା ବିଜ୍ଞପ୍ତି ଜାରି କରାଯାଇଛି। କୁହାଯାଇଛି ଯେ ଏଠାରେ ପରୀକ୍ଷଣରେ ଦୀର୍ଘ ଦୂରବର୍ତ୍ତୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ଅଗ୍ନି ସିରିଜ କ୍ଷେପଣାସ୍ତ୍ର କିମ୍ବା ଏକ ଉନ୍ନତ ରଣନୈତିକ ଅସ୍ତ୍ର ପ୍ରଣାଳୀ ସାମିଲ ହୋଇପାରେ। ପରବର୍ତ୍ତୀ ଖବର, ଆସାମ ଗାୟକ ଜୁବିନ ଗର୍ଗ ମୃତ୍ୟୁ ମାମଲା, ଦୁଇ ପିଏସ୍ଓ ଗିରଫ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆସାମ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ମାମଲା। ଜୁବିନଙ୍କ ଦୁଇ ବ୍ୟକ୍ତିଗତ ନିରାପତ୍ତା ଅଧିକାରୀଙ୍କୁ ଗିରଫ କରିଛି ଆସାମ ପୋଲିସ। ସେମାନେ ହେଲେ ନନ୍ଦେଶ୍ୱର ବୋରା ଓ ପରେଶ ବୈଶ୍ୟ। ଦୀର୍ଘଦିନ ଧରି ଜୁବିନଙ୍କ ସୁରକ୍ଷାରେ ସେମାନେ ଥିଲେ ନିୟୋଜିତ। ସେମାନଙ୍କୁ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଛି। ସେମାନଙ୍କ ବିରୁଦ୍ଧରେ କିଛି ଆର୍ଥିକ ଅନିୟମିତତା ଅଭିଯୋଗ ଆସିବା ପରେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଗତ 4ରୁ 5 ବର୍ଷ ମଧ୍ୟରେ ସେମାନେ ପ୍ରାୟ 1 କୋଟି ଟଙ୍କାର କାରବାର କରିଥିଲେ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର, ଆଜି ବନ୍ଦ ହୋଇଯିବ ୟୁପିଆଇ। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ଏବଂ ଅନଲାଇନ୍ ବ୍ୟାଙ୍କିଂ କିମ୍ବା ୟୁପିଆଇ ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏସ୍ବିଆଇ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ଏହା ଆଜି ରାତିରେ ଏହାର ଅନେକ ଡିଜିଟାଲ ସେବାକୁ ଅସ୍ଥାୟୀ ଭାବରେ ବନ୍ଦ କରିବ। ଏହି ବନ୍ଦ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନୁହେଁ, ବରଂ ବ୍ୟାଙ୍କ ଦ୍ୱାରା କରାଯାଉଥିବା ନିୟମିତ ରକ୍ଷଣାବେକ୍ଷଣ ଯୋଗୁଁ ହୋଇଛି। ଏହି ସମୟ ମଧ୍ୟରେ ବ୍ୟାଙ୍କ ଭବିଷ୍ୟତରେ ଗ୍ରାହକଙ୍କ ପାଇଁ ଉତ୍ତମ ସେବା ସୁନିଶ୍ଚିତ କରିବା ପାଇଁ ଏହାର ସିଷ୍ଟମକୁ ଅପଗ୍ରେଡ୍ କରିବ। ଏହି ନିର୍ଦ୍ଧାରିତ ରକ୍ଷଣାବେକ୍ଷଣ ସମୟରେ ଏସ୍ବିଆଇର UPI, YONO app, internet banking, NEFT, RTGS ଏବଂ ଆଇଏମ୍ପିଏସ୍ ସେବା କାମ କରିବ ନାହିଁ। ଏହାର ଅର୍ଥ ହେଉଛି ଆପଣ ଏହି ସମୟ ମଧ୍ୟରେ ୟୋନୋ ଆପ୍ ମାଧ୍ୟମରେ କୌଣସି କାରବାର କରିପାରିବେ ନାହିଁ କିମ୍ବା ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇ ପାରିବେ ନାହିଁ କିମ୍ବା ଗ୍ରହଣ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ସୂଚନା ଅଧିକାର ଆଇନ ତଥ୍ୟ ପ୍ରଦାନରେ ଅବହେଳା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସୂଚନା ଅଧିକାର ଆଇନ ଅନୁଯାୟୀ ଲୋଡ଼ାଯାଇଥିବା ତଥ୍ୟ ପ୍ରଦାନରେ ଅବହେଳା ଓ ଏ ସମ୍ପର୍କିତ ମାମଲାରେ ରାଜ୍ୟ ସୂଚନା କମିଶନ ପ୍ରଦାନ କରିଥିବା ଆଦେଶକୁ ଚ୍ୟାଲେଞ୍ଜ କରି ଦାଏର ମାମଲାକୁ ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ସୂଚନା କମିଶନଙ୍କ ଆଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏଥିସହିତ ମାମଲାର ସାନି ଶୁଣାଣି କରି 45 ଦିନ ଭିତରେ ରାୟ ପ୍ରକାଶ ପାଇଁ ସୂଚନା କମିଶନଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପକ୍ଷଙ୍କୁ ଶୁଣାଣି ପାଇଁ ସୂଚନା କମିଶନ ସୁଯୋଗ ପ୍ରଦାନ କରିବେ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ସୂଚନା ପ୍ରଦାନ କ୍ଷେତ୍ରରେ ହଇରାଣ କରାଯାଇଥିବା ଅଭିଯୋଗକୁ ହାଇକୋର୍ଟ ବିଚାରକୁ ନେଇ ଭଦ୍ରକ ତହସିଲଦାରଙ୍କୁ 50,000 ଟଙ୍କା ଡିସେମ୍ବର 9 ସୁଦ୍ଧା ଆବେଦନକାରୀଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଟେସ୍ଲା କାର୍ କିଣିଲେ ରୋହିତ ଶର୍ମା, ହଇଚଇ ସୃଷ୍ଟି କଲା ଏଲନ୍ ମସ୍କଙ୍କ ପ୍ରତିକ୍ରିୟା। ଭାରତୀୟ କ୍ରିକେଟର ରୋହିତ ଶର୍ମା ନିକଟରେ ମୁମ୍ବାଇରେ ଆୟୋଜିତ ସିଏଟି କ୍ରିକେଟ ଆୱାର୍ଡସରେ ନିଜର ନୂଆ ଟେସ୍ଲା ମଡେଲ ୱାଇ ଡ୍ରାଇଭ୍ କରି ସମସ୍ତଙ୍କ ନଜର ଆକର୍ଷିତ କରିଛନ୍ତି। ଏହି ଇଲେକ୍ଟ୍ରିକ୍ ଏସ୍ୟୁଭିର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ରୋହିତଙ୍କ 45 ମିଲିୟନ ଇନଷ୍ଟାଗ୍ରାମ ଫଲୋଅର୍ସଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଜଣେ ଉପଭୋକ୍ତା ପୋଷ୍ଟ କରିଛନ୍ତି, ଏହା ହିଁ କାରଣ ଯେ ଟେସ୍ଲାକୁ ବିଜ୍ଞାପନର ଆବଶ୍ୟକତା ନାହିଁ। ରୋହିତ ଶର୍ମା ନୂଆ ଟେସ୍ଲା ମଡେଲ ୱାଇ କିଣିଛନ୍ତି। ଏହି ପୋଷ୍ଟ ଟେସ୍ଲା ସିଇଓ ଏଲନ୍ ମସ୍କଙ୍କ ଦୃଷ୍ଟି ଆକର୍ଷିତ କରିଛି, ଯିଏ ଏହାକୁ ରିଟ୍ୱିଟ୍ କରି ଇଣ୍ଟରନେଟ୍ରେ ହଇଚଇ ସୃଷ୍ଟି କରିଛି। ରୋହିତଙ୍କ ଟେସ୍ଲାର ନମ୍ବର ପ୍ଲେଟ୍ 3015 ମଧ୍ୟରେ ଚର୍ଚ୍ଚା ରହିଛି, ଯାହା ତାଙ୍କ ପିଲାମାନେ ସୈମିରା ଓ ଆହାନଙ୍କ ଜନ୍ମ ତାରିଖକୁ ସୂଚିତ କରୁଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି।